ହାଏ, ହ୍ୟାଲୋ, ନମସ୍କାର। ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟକୁ। ସୋ ଫ୍ରେଣ୍ଡସ୍, ପ୍ରିଭିୟସଲି ଆମେ କ୍ୱେଶ୍ଚିନ୍ ନମ୍ବର 40 ଆଉ 41 ଉପରେ ଡିସ୍କସନ୍ କରିଥିଲେ। ଆଜି ଆମେ କ୍ୱେଶ୍ଚିନ୍ ନମ୍ବର 42 ଡିସ୍କସନ୍ କରିବା କି କ୍ୱେଶ୍ଚିନ୍ ନମ୍ବର 42 କ'ଣ କ୍ୱେଶ୍ଚିନ୍ ଅଛି ଆଉ କ'ଣ ଆମକୁ ପଚାରିଛି। ତାହେଲେ ଯିବା। କ୍ୱେଶ୍ଚିନ୍ କ'ଣ କହିଛି? ଟେବୁଲ ଆମକୁ ଏଇଟା କରିବାକୁ ଦେଇଛି କି ଷ୍ଟେଟ୍ସ ଅଛି, ଅନଲାଇନ୍ ଆପ୍ଲିକେସନ୍ସ, ଅଫଲାଇନ୍ ଆପ୍ଲିକେସନ୍ସ ଦେଇଛି କି ଷ୍ଟେଟ୍ସ ପଞ୍ଜାବ ଅଛି, ତେଲେଙ୍ଗାନା ଅଛି, କର୍ଣ୍ଣାଟକା ଅଛି, କେରଲା ଅଛି। ସେଠି କେତେ ଜଣ ଅନଲାଇନ୍ ଆପ୍ଲିକେସନ୍ ଫିଲ୍ଅପ୍ କରିଥିଲେ ଆଉ କେତେ ଜଣ ଅଫଲାଇନ୍ ଆପ୍ଲିକେସନ୍ସ ଫିଲ୍ଅପ୍ କରିଥିଲେ, ସେଇଗୁଡ଼ା ଦେଇଛି। ତାପରେ ଆମକୁ କୋଶ୍ଚିନ୍ରେ କ'ଣ ପଚାରିଛି? ଆମକୁ କୋଶ୍ଚିନ୍ରେ different type of question like କ'ଣ କହିଛି? Compute the total number of online application. Compute ମାନେ କହିଛି କି କେତେଟା ଅନଲାଇନ୍ ଆପ୍ଲିକେସନ୍ ଅଛି, ତାକୁ ତମମାନେ ଆଡିସନ୍ କରିକି କହିବ କି କେତେଟା ଅନଲାଇନ୍ ଆପ୍ଲିକେସନ୍ ଏଠି ଅଛି କୋ ସବୁ ଷ୍ଟେଟ୍ ଆଡ୍ କଲା ପରେ। ମିନ୍ସ କମ୍ପ୍ୟୁଟ ମିନ୍ସ ଆମେ ମିଶେଇବା। ପୁଣି କ'ଣ କହିଛି? Compute the total number of offline applications. ତାହେଲେ ଫାଷ୍ଟ କ'ଣ କହିଲା? ଫାଷ୍ଟ ଆମକୁ କହିଲା ଏଇ ଯୋଉ ଅନଲାଇନ୍ ଆପ୍ଲିକେସନ୍ସ ଅଛି, ଆକୁ ଆମେ କ'ଣ କମ୍ପ୍ୟୁଟ କରିବା। ମିନ୍ସ ଏଇଠି ତମେ ଟୋଟାଲ ଦେଇପାରିବ, ଟୋଟାଲ, ଦେନ୍ ଆକୁ ଆପ୍ଲାଏ କରିବ, ଫର୍ମୁଲା ଆପ୍ଲାଏ କରି ଏଇଠି ଅନଲାଇନ୍ ଆପ୍ଲିକେସନ କମ୍ପ୍ୟୁଟ କଲ। ନେକ୍ସଟ ଏଠି କ'ଣ ଅଫଲାଇନ୍ ଆପ୍ଲିକେସନ କମ୍ପ୍ୟୁଟ କଲ। ନେକ୍ସଟ କ'ଣ କହିଛି? Compute total number of applications and final applications below the respective column. ତାହେଲେ ଆମେ ଗୋଟେ ଗୋଟେ ଯିବା। ନେକ୍ସଟ, ଓକେ, ତାହେଲେ ଆମେ ଏଇ ଟେବୁଲଟା କରିବା ଏକ୍ସେଲରେ। କେମିତି କରିବା? Open Excel. Okay, next ଆମେ କ'ଣ ଇନପୁଟ କରିବା? ଆମର ଷ୍ଟେଟ୍ସ। ତାପରେ କ'ଣ କହିଛି? Online application. Next କ'ଣ କହିଛି? Offline application. Okay, ତାପରେ ଆକୁ ଆମେ କ'ଣ କରିବା? ଫିଟ୍ କରେଇବା ସେଲ୍ସ ମିନ୍ସ ଆକୁ ଆମେ ଫର୍ମାଟିଂ କରେଇବା। କହିବାକୁ ଗଲେ ଗୋ ଟୁ ଫର୍ମାଟ। ଫର୍ମାଟିଂ କେମିତି କରିବା? ସିଲେକ୍ଟ କରିବା ତିନିଟା ସେଲ୍, ତାପରେ ଗୋ ଟୁ ହୋମ୍ ଟ୍ୟାବ୍। ଏଇଠି ଷ୍ଟାଇଲ, ସରି, ସେଲ୍ ଗ୍ରୁପରେ ଫର୍ମାଟ ଅପସନ୍ ଅଛି, ଯିବ ଅଟୋ ଫିଟ୍ କଲମ ୱିଡ୍ଥ କ୍ଲିକ୍ କରିବ। ଦେଖ, ଅଟୋମେଟିକ ହେଇଗଲା। ତାପରେ ଏଇଠି କ'ଣ କରିବ? ଏଇଠି ଆମର ଯେହେତୁ ଟେବୁଲ ଅନୁସାରେ, ଟେବୁଲରେ ଆମର ଯେମିତି ଦେଇଛି କି ଅନଲାଇନ ଆପ୍ଲିକେସନ ଅନଲାଇନ ଉପରେ ଅଛି, ତଳେ ଆପ୍ଲିକେସନ ଅଛି, ସେମିତି ଏଠି ବି କରିବ। ଅଲ୍ଟ ଏଣ୍ଟର ହେଇଗଲା। ଏଠି ସେମିତି ଆମେ କରିପାରିବା। ଏଠି କ'ଣ କରିବା? ଅଲ୍ଟ ଏଣ୍ଟର, ଅଲ୍ଟ ଏଣ୍ଟର ଦେଇଦେଲେ। ନେକ୍ସଟ ଆମେ କ'ଣ କରିବା? ନେକ୍ସଟ ଆମେ ସବୁ ଷ୍ଟେଟ୍ ଲେଖିବା। ପଞ୍ଜାବ, ତେଲେଙ୍ଗାନା, କର୍ଣ୍ଣାଟକା, ନେକ୍ସଟ କେରଲା, କେରଳ ବା କେରଲା। ତାଙ୍କର କେତେ କ'ଣ ଆପ୍ଲିକେସନ ଅଛି ବି ଲେଖିବା। 15,423 ଅନଲାଇନ ଅଛି। ତେଲେଙ୍ଗାନାର ଅନଲାଇନ କେତେ? 14,798। କର୍ଣ୍ଣାଟକାର 24,680। ନେକ୍ସଟ 34,620। ନେକ୍ସଟ କେତେ ଅଛି? 14,870 ଅଫଲାଇନ। କେରଲାର କେତେ ଅଛି? 15,000। ନେକ୍ସଟ କେତେ ଅଛି? 13,000। ନେକ୍ସଟ ଅଛି 50,000। ତାହେଲେ ଆମେ ସବୁ ଗୁଡାକୁ ଲେଖିଦେଲେ। ଆକୁ ତାପରେ ଫର୍ମାଟିଂ କରିଦବା। ଫର୍ମାଟିଂ ନର୍ମାଲ ଏଇଠି ହିଁ ହେଇଗଲା କି ନାଇଁ? ଫର୍ମାଟିଂ ହେଇଗଲା। ତାପରେ କ'ଣ କହିଛି?
ତାପରେ କହିଛି ଆମକୁ ଫାର୍ଷ୍ଟରେ କି କମ୍ପ୍ୟୁଟ କରିବା ପାଇଁ କହିଛି ନା। ଫାର୍ଷ୍ଟ କ'ଣ କହିଛି? Compute the total number of online applications. ତାହେଲେ ଅନଲାଇନ୍ ଆପ୍ଲିକେସନକୁ ଯିବା। ଏଇଠି ମୁଁ କ'ଣ କହିଛି? ଏଇଠି ତମମାନେ ଗୋଟେ ଟୋଟାଲ ଦେଇଦବ, ଗୋଟେ ଆଉ ଗୋଟେ ନୂଆ ରୋ କ୍ରିଏଟ୍ କରିପାରିବ ଟୋଟାଲ। ଏଇଠି କମ୍ପ୍ୟୁଟ କରିବ ଅନଲାଇନ୍ ଆପ୍ଲିକେସନ ଯେତିକି ଅଛି। ଅନଲାଇନ୍ ଆପ୍ଲିକେସନକୁ କମ୍ପ୍ୟୁଟ ମାନେ ମିଶେଇବା, ସମ୍ କରିବା। ସମ୍ ର ଫର୍ମୁଲା ଅଛି ଗୋଟେ ଏକ୍ସେଲରେ, ଇକ୍ୱାଲ ଟୁ କେମିତି କରିବ? Equal to sum, bracket start, ଏଇଠୁ ସିଲେକ୍ଟ କରିବ, is two ଏଇଠୁ ଏତିକି ଯାଏଁ, ବ୍ରାକେଟ କ୍ଲୋଜ, ଏଣ୍ଟର ହେଇଗଲା। ଦେଖ, ଏତିକି ଟୋଟାଲି ଅନଲାଇନ୍ ଆପ୍ଲିକେସନ। ତାପରେ କ'ଣ କହିଛି? ଅଫଲାଇନ ର compute, equal to sum, bracket start, ପଞ୍ଜାବରୁ start, columns ଏଇଠି କେରଳାରେ ଏଣ୍ଡ, ବ୍ରାକେଟ କ୍ଲୋଜ, ଏଣ୍ଟର ହେଇଗଲା। ତାପରେ ଦେଖିବା କ'ଣ କହିଛି। ତାପରେ କ'ଣ କହିଛି? ତାହେଲେ ଆମର ନମ୍ବର 1 ସରିଗଲା, ନମ୍ବର 2 ସରିଗଲା, ନମ୍ବର 3 କୁ ଯିବା। Compute total number of online application and offline application below the respective columns. ତାହେଲେ କ'ଣ କହିଛି କି ପୁଣି ଅଫଲାଇନ ଆଉ ଅନଲାଇନ କୁ କମ୍ପ୍ୟୁଟ କରିବାକୁ କହିଛି। ତାହେଲେ ଏଇଠି ଗୋଟେ ଟୋଟାଲ ଦେଇଦବା କି ଏଇଠି ଅଫଲାଇନ ଆଉ ଅନଲାଇନ। ଦେଖ କ'ଣ ଲେଖିଛି କି total number of online applications and offline applications below the compute total number of online application। ତାହେଲେ ଅନଲାଇନ ଆଉ ଅଫଲାଇନ କୁ କମ୍ପ୍ୟୁଟ କରିବାକୁ କହିଛି। କ'ଣ କରିବ? ଏଇଠି ନର୍ମାଲି ଆକୁ କମ୍ପ୍ୟୁଟ କରିପାରିବ। ଯେହେତୁ ଆମକୁ କିଛି କଲମ ଦେଇନି, ଆମ ଇଚ୍ଛା ଆମେ ଯୋଉଠି କରିପାରିବା। ସିଲେକ୍ଟ କମା ଇଏ ଏଣ୍ଟର ହେଇଗଲା। ନେକ୍ସଟ କ'ଣ କହିଛି? 3 ନମ୍ବର ହେଇଗଲା। 4 ନମ୍ବରରେ କ'ଣ କହିଛି? Set paper size A4 size. ତାହେଲେ ପେପର ସାଇଜ ସେଟ୍ କରିବା A4 size. ତାପରେ କ'ଣ କହିଛି? ମାର୍ଜିନ ଦବ 0.53 ଲେଫ୍ଟ, 0.5 ରାଇଟ୍, ଏତିକି ରାଇଟ୍, ଏତିକି ବଟମ। ତାହେଲେ ଦେଖିବା, ଫାଷ୍ଟ ପେପର ସାଇଜ ସେଟ୍ କରିଦବା। କେମିତି A4 size set କରିବା? Go to page layout, A4 size paper ହେଇଗଲା। ନେକ୍ସଟ କ'ଣ ଅଛି? ସେଟ୍ ମାର୍ଜିନ। ମାର୍ଜିନ ସେଟ୍ କରିବାକୁ କହିଛି। ତାହେଲେ ମାର୍ଜିନ କେମିତି ସେଟ୍ କରିବା? ସେଟ୍ ମାର୍ଜିନ କୁ ଯିବା। ଏଠି କଷ୍ଟମ ମାର୍ଜିନ ଅଛି, କଷ୍ଟମ ମାର୍ଜିନରେ ସିଲେକ୍ଟ କରିବ। କ'ଣ କହିଛି ଆମକୁ? ଆମକୁ କହିଛି ଟପରେ 0.53, ଟପରେ 0.53, 0.53। ତାପରେ କ'ଣ କହିଛି? ତାପରେ ଆମକୁ କହିଛି ଲେଫ୍ଟ ରୁ 0.5, ଲେଫ୍ଟ ରୁ 0.5। ତାପରେ କ'ଣ କହିଛି? ରାଇଟ ରୁ 0.43, ରାଇଟ ରୁ 0.43। ନେକ୍ସଟ କ'ଣ କହିଛି? ବଟମ ରୁ 0.59, ବଟମ ରୁ 0.59 ହେଇଗଲା। ନେକ୍ସଟ ଆମେ କ'ଣ କରିବା? ଓକେ, ଆପ୍ଲାଏ ହେଇଗଲା କି ନାଇଁ? ସବୁ ଯାକ ହେଇଗଲା। ତାପରେ ଆମେ କ'ଣ କରିବା? ତାହେଲେ କ'ଣ ହେଲା ଆମର? କୋଉଟା କୋଉଟା ସଇଲା? ପେପର ସାଇଜ ସେଟ୍ କରିଦେଲେ, ମାର୍ଜିନ ସେଟ୍ କରିଦେଲେ। ଏବେ apply your name and current date in header. ତାହେଲେ ହେଡର ଗୋଟେ ଦବାକୁ କହିଛି, ନେମ୍ ଆଉ କରେଣ୍ଟ ଡେଟ୍ ଦବା ପାଇଁ କହିଛି। ତାହେଲେ କେମିତି କରିବା? Go to insert tab, text କୁ ଯିବା, ହେଡର ଏଇଠି ଅଛି। ତାହେଲେ କ'ଣ କରିବା? ହେଡର ଏଇଠି ଆମେ ଦବା। ହେଡରରେ କ'ଣ ଦବା? କ'ଣ ଦବା ହେଡରରେ? ଆମେ ନର୍ମାଲି ଏଇଠି ଲେଖିପାରିବା, ହେଲା। ଏ ଦେଖ, ମାର୍ଜିନ ଅଛି, ପେଜ ଅଛି, ଏଇଠି କ'ଣ ଅଛି? ମାର୍ଜିନ, ହେଡର, ଫୁଟର, ଆଉ କ'ଣ ଅଛି? ସିଟ୍ସ ଅଛି। ତାହେଲେ ଆମେ ନର୍ମାଲି ହେଡରରେ ସିଲେକ୍ଟ କରିବା। ଏଇଠି ଦେଖ, ଫୁଟର ନୋନ୍ ଅଛି, ଏଠି କଷ୍ଟମ ହେଡର ଅଛି। ଆମେ ତାହେଲେ କ'ଣ କରିବା? କଷ୍ଟମ ହେଡରରେ ଯିବା। ହେଡରରେ ଏଠି କ'ଣ ନୋନ୍ ଅଛି, ପେଜ 1 ଅଛି, ପେଜ 2। ତାହେଲେ କଷ୍ଟମ ହେଡରରେ ଯିବା। କଷ୍ଟମ ହେଡରରେ ଗଲା ପରେ ଏଇଠି କ'ଣ ଦେଇଛି ଦେଖ, ହେଡର। ହେଡରରେ କ'ଣ ଲେଖିବା ଆମେ? କ'ଣ ଦେଇଛି ଏଠି ଆମକୁ? ଆମକୁ ଦେଇଛି କି ଆମର ନେମ୍ ଆଉ କରେଣ୍ଟ ଡେଟ୍, ନେମ୍ ଆଉ କରେଣ୍ଟ ଡେଟ୍ ଲେଖିବା ପାଇଁ କହିଛି। ତାହେଲେ ଏଇଠି ନେମ୍ ଲେଖିପାରିବା, ଲାଇକ୍ ନେମ୍ XYZ ଲେଖିପାରିବ, ଡେଟ୍ ବି ଏଠି ଆପ୍ଲାଏ କରିପାରିବ। ଏଇଠି ଦେଖ ଡେଟ୍ ଅଛି, ଇନସର୍ଟ ଡେଟ୍ କି ଆଜିକା ଡେଟ୍ କି କ'ଣ ଆପ୍ଲାଏ କରିପାରିବ, ହେଲା। ତାହେଲେ ଡେଟ୍ ନର୍ମାଲି ମୋ ହିସାବରେ ମୁଁ ଲେଖିଲି, ଲାଇକ୍ ଆଜିର ଡେଟ୍ 31st କି ଆଜିର ଡେଟ୍ କେତେ 01/09/2023 ହେଇଗଲା। ଓକେ, ଦେନ୍ ଓକେ। ଦେଖ ହେଡରରେ ପଳେଇ ଆସିଥିବ, ବୁଝିହେଲା କି ନାଇଁ? ହେଡରରେ ଅଲରେଡି ଆମର ଏଟା ଯେତେବେଳେ ପ୍ରିଣ୍ଟ କରିବା ଦେଖାଯିବ। ଦେଖ ହେଡରରେ XYZ date ବି ଆସିଛି, ବୁଝିହେଲା କି ନାଇଁ? ତାପରେ କ'ଣ ଅଛି? ତାପରେ ଆମ କ୍ୱେଶ୍ଚିନ୍ କ'ଣ ଅଛି? Apply page number in footer. Page number apply କରିବାକୁ କହିଛି ଫୁଟରରେ। ତାହେଲେ ନର୍ମାଲ ଇଜି ଜିନିଷ, ଗୋ ଟୁ ଏକ୍ସେଲ, ଟେକ୍ସଟକୁ ଯିବା, ହେଡର ଫୁଟର, ଫୁଟରରେ କ'ଣ କରିବା? ପେଜ 1 କରିକି ଲେଖିବା। ଓକେ, ଆସିଗଲା, ବୁଝିଲା କି ନାହିଁ? ଏଇଠି ଆସିଗଲା, ଆପ୍ଲାଏ କରିଦେଲେ। ନେକ୍ସଟ କ'ଣ କହିଛି ଦେଖିବା। ନେକ୍ସଟ କ'ଣ କହିଛି? Set the title 2013 application forms in Algerian font. ତାହେଲେ ଟାଇଟେଲ ଗୋଟେ କହିଛି କି ସେଟ୍ କରିବା ପାଇଁ ଉପରେ। ତାହେଲେ କ'ଣ କରିବା? ଏଇଠି ଆମେ ଗୋଟେ କ'ଣ ରୋ ଗୋଟେ ଆମେ ଇଏ କରିବା, ଇନସର୍ଟ କରିବା। ତାହେଲେ ରୋ ଇନସର୍ଟ କରିବା, ରାଇଟ୍ କ୍ଲିକ୍, ଇନସର୍ଟ ରୋ, ଦେଖ ହେଇଗଲା। ଏଇଠି ଆମେ କ'ଣ ଲେଖିବା? 2013, 2013 ଆପ୍ଲିକେସନ ଫର୍ମ। ଆପ୍ଲିକେସନ ଫର୍ମ ହେଇଗଲା। ଆକୁ ତାହେଲେ ଆମେ କ'ଣ କରିବା? ଆକୁ ସବୁ ମର୍ଜ କରିବା। ଏଇଗୁଡ଼ା ଯେତିକି ଅଛି ସେଣ୍ଟର ଆଉ ମର୍ଜ ଏଇ ହିସାବରେ କରିବା। କେତେ ଯାଏଁ? ଏଇଠି ଯାଏଁ। ସେଣ୍ଟର ମର୍ଜ କେମିତି କରିବ? ହୋମ ଟ୍ୟାବକୁ ଯିବ, ଏଇଠି ମର୍ଜ ଆଉ ସେଣ୍ଟର ହେଇଗଲା, ବୁଝିହେଲା କି ନାହିଁ? ତାପରେ କ'ଣ କହିଛି? ତାକୁ କ'ଣ କରିବା ପାଇଁ କହିଛି? ଆଲଜେରିଆନ ଫଣ୍ଟ ତାକୁ ଦେବା ପାଇଁ କହିଛି। ଆଲଜେରିଆନ ଫଣ୍ଟ, ଆଲଜେରିଆନ ଫଣ୍ଟ ହେଇଗଲା। ନେକ୍ସଟ କ'ଣ କହିଛି? ଫଣ୍ଟ 15, ଫଣ୍ଟ 15 ଆଉ ଆଲାଇନ୍ ସେଣ୍ଟର, ସେଣ୍ଟର ଅଲରେଡି ଅଛି, ବୁଝିଲା କି ନାହିଁ? ଏଇଠି ସେଣ୍ଟରରେ ଅଛି already. Center align through word art, word ଆର୍ଟରେ କହିଛି। ତାହେଲେ ଇନସର୍ଟକୁ ଯିବା, ଏଇଠି ୱାର୍ଡ ଆର୍ଟ ଅଛି, କିଛି ବି ଗୋଟେ ଆପ୍ଲାଏ କରିପାରିବ। ଓକେ, ତାହେଲେ ନେକ୍ସଟ କ'ଣ କହିଛି ଦେଖିବା। ତାହେଲେ 8 ନମ୍ବର ବି ହେଇଗଲା। 9 ନମ୍ବରରେ କ'ଣ କହିଛି? Apply conditional formatting on the total applications less than 60,000 color red, more than 60,000 green. ତାହେଲେ ଆମକୁ କଲର କହିଛି ଦେବା ପାଇଁ, ଯିଏ more than 60,000 apply conditional formatting, conditional formatting apply କରିବାକୁ କହିଛି on total applications less than 60,000। ଯୋଉଟା total applications less than 60,000 color red ହବ, ଆଉ ଯୋଉଟା more than 60,000 green ହବ। ତାହେଲେ ଏଇଠୁ ଗୋଟେ କଥା ଆମେ ବି ଶିଖିଲେ କି ଟୋଟାଲ ଆପ୍ଲିକେସନ ବି ସେ କାହାର କମ୍ପ୍ୟୁଟ କରିବାକୁ ଆମକୁ କହିଛି, ଏଇ ଯୋଉ ଅନଲାଇନ ଅଫଲାଇନ କୁ କମ୍ପ୍ୟୁଟ କରିବାକୁ କହିଛି। କାରଣ ସେ ପର୍ଯ୍ୟନ୍ତ ଆମେ କିଛି ହିଣ୍ଟସ ପାଇନଥିଲେ, ଏବେ ହିଣ୍ଟସ ପାଇଗଲେ। ତାହେଲେ ଏଠି ଆମର ଗୋଟେ ଏଇ ଦିଟାଙ୍କର କ'ଣ ସମ୍ ହେଇକି ଏଠି ଲେଖାଯିବ, equal to sum bracket start enter. ତାପରେ ଆକୁ ଡ୍ରାଗ ଡାଉନ କରିବ, ହେଇଗଲା କି ନାହିଁ? ତାପରେ ଏଠି ଆମେ if function ପକେଇବା। ଓକେ, କଣ୍ଡିସନାଲ ଫଙ୍କସନ ପକେଇବା। କେମିତି ପକେଇବା? ଗୋ ଟୁ ହୋମ ଟ୍ୟାବ, ଏଇଠି ଫର୍ମାଟିଂ, ଏଇଠି ଆମର ଗୁଡ଼ାଏ cell style, format as table, conditional formatting ଏଇଠି ଅଛି। ଏଇଠିକି ଆମେ ଯିବା କଲର ସ୍କେଲ, କଲର ସ୍କେଲ ଅଛି। ଏଇଠି କ'ଣ ଅଛି? ହାଇଲାଇଟ ସେଲ୍ସ ରୁଲ। ଏଇଠିକି ଯିବା, କ'ଣ ଅଛି?
Greater than, less than, between, equal to. ତାହେଲେ ଆମର ଫାଷ୍ଟ କ'ଣ ଦବାର ଅଛି? Greater than. ତାହେଲେ ମତେ କ'ଣ କହିଛି କୋଶ୍ଚିନ୍ରେ? କୋଶ୍ଚିନ୍ରେ କହିଛି କି ଯୋଉଟା less than 60 colour red, more than 60 green, more than 60 ହେଲେ ଗ୍ରୀନ୍। ତାହେଲେ ମୁଁ ଏଠି ଗ୍ରେଟର ଦ୍ୟାନ୍ ଆଣିଛି ଯେହେତୁ ଏଇଠି ଲେଖିବି 60, greater than 60, 60,000, greater than 60,000 green color, green color ଦେଇଦବା। ଓକେ, ତାହେଲେ ଗ୍ରୀନ୍ ଅଛି, ଓକେ କରିଦେବା। ହେଇଗଲା କି ନାଇଁ ଗ୍ରୀନ୍? ତାପରେ କ'ଣ କହିଛି? ଆଉ ଗୋଟେ କହିଛି କି 60,000 କମ୍ ଆସିଲେ ରେଡ୍। ପୁଣି ଲେସ୍ ଦ୍ୟାନ୍ ଯିବା, ଏଇଠି ହାଇଲାଇଟ୍ ସେଲ୍ ରୁଲ୍ ଯିବା, ଲେସ୍ ଦ୍ୟାନ୍, ଲେସ୍ ଦ୍ୟାନ୍ କୁ ଗଲେ 60,000 ଲେଖିବା। ଲେଖିଲେ 60,000 କ'ଣ ରେଡ୍, ରେଡ୍ ଅଲରେଡି ଅଛି। ଓକେ, କ୍ଲିୟର? ଏବେ କ୍ଲିୟରଲି ଜଣା ପଡିଯାଉଛି ରେଡ୍ ଗ୍ରୀନ୍, ଗ୍ରୀନ୍ ମାନେ ମୋର ଦ୍ୟାନ୍ 60,000, ରେଡ୍ ମାନେ ଲେସ୍ ଦ୍ୟାନ୍ 60,000। କ୍ଲିୟର? 9 ନମ୍ବର ହେଇଗଲା। ନେକ୍ସଟ 10 ନମ୍ବର କ'ଣ କହିଛି? Set column width of total 10.0। Column width କ'ଣ? କଲମ ୱିଡ୍ଥ କହିଛି ଆମକୁ 10.0 ଦେବା ପାଇଁ। ଏଇଟା ବି ନ କଲେ ଚଳିବ, ଫିର ବି ଆମେ ଦେଖିଦେବା, ଆମର ଯେହେତୁ ଦେଇଛି। କଲମ ୱିଡ୍ଥ କ'ଣ? 10.0। କଲମ ୱିଡ୍ଥ ମାନେ ଏଇ ଯୋଉ କଲମ ଗୁଡା ଅଛି 10.0। ତା ଆଗରୁ ଆମେ ଗୋଟେ ଜିନିଷ କରିବା କ'ଣ କି ଆମର ଦେଖ ଟେବୁଲରେ ଯାହା ଯାହା ଅଛି ଆମେ ସେଇ ହିସାବରେ ତାକୁ ମ୍ୟାଚ୍ କରିବା। ଏଗୁଡ଼ା ବୋଲ୍ଡ ହେଇଛି ଟେବୁଲରେ, ଏଇଠି ଦେଖ ଏଗୁଡ଼ା ଆମର ବୋଲ୍ଡ ହେଇଛି ସବୁ, ଆକୁ ବୋଲ୍ଡ କରିବା, ଆକୁ କେତେ କେତେ 15ରେ କରିବା ଫଣ୍ଟ ସାଇଜ, ସେଇଆ ହିଁ କରିବା। ତାହେଲେ ଏଗୁଡ଼ାକୁ ସବୁ ଆମେ କ'ଣ କରିବା? ବୋଲ୍ଡ, ବୋଲ୍ଡ ହେଇଗଲା। ଏ କ'ଣ? ତାପରେ ଆକୁ କିଛି ଚେଞ୍ଜ କରିବାକୁ କହିନି କୋଉ ଲେଟରରେ, ଆକୁ ବି ବୋଲ୍ଡ। ବୁଝିହେଲା? ଏତିକି ହେଇଗଲା। ତାପରେ କ'ଣ କହିଛି ଆମକୁ? ଆମକୁ କହିଛି କି ସେଟ୍ କଲମ ୱିଡ୍ଥ 10। ତାହେଲେ କଲମ ୱିଡ୍ଥ 10 କରିବା। କଲମ ୱିଡ୍ଥ 10 କେମିତି କରିବା? ଏଇ ଫର୍ମାଟିଂକୁ ଯିବା, କଲମ ୱିଡ୍ଥ 10। ତାହେଲେ 10 କରିବା ଆଗରୁ ଫାଷ୍ଟ ସିଲେକ୍ସନ ବି କରିବା ନା ନାଇଁ? ତାହେଲେ ସିଲେକ୍ସନ କରିବା, ଫର୍ମାଟ, କଲମ ୱିଡ୍ଥ 10, ଓକେ ହେଇଗଲା, କ୍ଲିୟର। ତାପରେ କ'ଣ ଅଛି? ତାପରେ ଅଛି save your workbook with the name and roll number. ତାହେଲେ ସେଭ୍ କରିବ, କେମିତି ସେଭ୍ କରିବ? ଏକ୍ସେଲକୁ ଯିବ, ଫାଇଲ, ସେଭ୍ ଆଜ୍ କୁ ଯିବ, କିଛି ତମ ନେମ୍ ଆଉ କୋଉଠି ସେଭ୍ କରିବ ସେଇଟା ଦବ। ଏତିକି ହଉଛି ଆମର କ'ଣ କୋଶ୍ଚିନ୍ ନମ୍ବର କେତେ 42 ର ଥିଲା। ନେକ୍ସଟ ଭିଡିଓରେ ଆମେ ଦେଖିବା କୋଶ୍ଚିନ୍ ନମ୍ବର 43 କ'ଣ କୋଶ୍ଚିନ୍ ଅଛି ଆଉ କ'ଣ କରିବା। ତାହେଲେ ଏଇ ଭିଡିଓରେ ଆମେ ଏତିକି ହିଁ ରହିଲେ, ଦେଖା ହବ ନେକ୍ସଟ ଭିଡିଓରେ। Thank you all.